ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେପରି ଆମେ କହିଥିଲେ କି ଆଜି ଆମେ ସଂସ୍କୃତର ଟ୍ରାନ୍ସଲେସନ୍ ବୁଝିବା ଆଉ ପଢ଼ିବା, ଠିକ ଅଛି? ସଂସ୍କୃତର ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ୍ 10ରୁ 20ଟି ଆମେ ଏଇ କ୍ଲାସ୍ ମାଧ୍ୟମରେ କରିବା। ତେଣୁକରି ପ୍ଲେ ଲିଷ୍ଟ ଦେଖିବାକୁ, ଯେଉଁମାନେ ଟ୍ରାନ୍ସଲେସନ୍ ଜାଣିବା ପାଇଁ, ଅନୁବାଦ ଜାଣିବା ପାଇଁ ଇଚ୍ଛୁକ, ସେମାନେ ପ୍ଲେ ଲିଷ୍ଟ ଦେଖିବାକୁ ଆଦୌ ଭୁଲିବ ନାହିଁ। ପିଲାମାନେ, ଇଏ ଯୋଉଟା ଆମେ ଆଜି ପଢିବା, ଏହା ସମ୍ପୂର୍ଣ୍ଣ ବେସ୍ଡ ଅନ୍ ବାଳକ ଶବ୍ଦ, ବୁଝିପାରିଲ? ତେଣୁକରି ସମ୍ପୂର୍ଣ୍ଣ ବାଳକ ଶବ୍ଦ ଉପରେ ବେସ୍ କରିଛି। ଯୋଉମାନେ ପିଲା ବାଳକ ଶବ୍ଦ ଭଲ ଭାବରେ ମନେ ରଖିଥିବ, ସେ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇପାରିବ, ଠିକ ଅଛି? ପିଲାମାନେ, ମନେ ରଖିବ, ଯୋଉ ବାଳକ ଶବ୍ଦଟି ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବୁଝିପାରିଲ? ବାଳକ ଶବ୍ଦଟି କଣ ପିଲା? ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବୁଝିପାରିଲ? ତେଣୁ କରିକି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ହେଲେ, ଯେପରି ବାଳକ ଶବ୍ଦଟି ହେଇଛି, ବାଳକ ଶେଷରେ କଣ ଆସୁଛି ପିଲା? ବାଳକର ଆମେ ଯୋଉ କହୁଛେ, ଶେଷରେ କଣ ଆସୁଛି? ଅ ଆସୁଛି। ବାଳକ, ଅର୍ଥାତ୍ ଶେଷରେ କଣ ଉଚ୍ଚାରଣ ଆସୁଛି? ଅ ଉଚ୍ଚାରଣ ଆସୁଛି, ବୁଝିପାରୁଛ? ଅ ଉଚ୍ଚାରଣ ଆସୁଛି। ତେଣୁକରି ଅ ଯାହାର ଶେଷରେ ଉଚ୍ଚାରଣ ଆସିବ, ସେମାନଙ୍କୁ ଅକାରାନ୍ତ ଶବ୍ଦ କୁହନ୍ତି, ବୁଝିପାରିଲ? ଯେଉଁ ଶବ୍ଦର ଶେଷରେ ଅ ଥାଏ, ତାକୁ ଅକାରାନ୍ତ ଶବ୍ଦ କହନ୍ତି, ଯେପରି ବାଳକ, ଗଜ, ବୁଝିପାରୁଛ ନା ନାଇଁ? ତେଣୁକରି ବର୍ତ୍ତମାନ ବାଳକ ଶବ୍ଦ ପରି ମୁଁ ଯାହା ବି ଲେଖିଛି, ଶେଷରେ ସମସ୍ତଙ୍କର ଅ ଉଚ୍ଚାରଣ ଆସିବ। ଇଏ ବାଳକ ଶବ୍ଦ ପରି ସମସ୍ତେ ହେବେ, ବୁଝିପାରିଲ ପିଲାମାନେ? ତେଣୁକରି ବାଳକ ଶବ୍ଦଟିକୁ ସମସ୍ତେ ମନେ ରଖିବ। କ୍ଲିୟର ପିଲାମାନେ? ତ ବର୍ତ୍ତମାନ ଦେଖ କଣ କହିଛି, ବିହଙ୍ଗ ମାନକୁ। ପ୍ରଥମ ଟ୍ରାନ୍ସଲେସନ ଆମେ କରିବା। କଣ କହିଛି? ବିହଙ୍ଗ ମାନକୁ। ତ ଶବ୍ଦ କଣ ପିଲା? ବିହଙ୍ଗ। ବିହଙ୍ଗ ପିଲା ମାନଙ୍କୁ କହିଲେ କଣ ହବ? ଆମେ ଯୋଉମାନେ ନ ଦେଖିଛ, ମୋର ପ୍ରଥମ ଯୋଉ ଆମର ବ୍ୟାକରଣ ଅଛି, ବ୍ୟାକରଣର ପ୍ରଥମ ଏଥିରେ ଥିବ ଟିଟା ଏ ଗୁଡାକ ଗୁଡ଼ିକ ଏମାନେ ସେମାନେ, ବୁଝିପାରୁଛ? ବିଭକ୍ତିର ଶବ୍ଦ ଗୁଡ଼ିକରୁ ଆମେ ଚିହ୍ନିବା କୋଉଟା କୋଉ ବିଭକ୍ତିର ଅଛନ୍ତି, ଅର୍ଥାତ୍ ଟିଟା ଏ ଗୁଡାକ ଗୁଡ଼ିକ ଏମାନେ ସେମାନେ, ବୁଝିପାରୁଛ? ତେଣୁକରି ଟିଟା ଏ ଗୁଡାକ ଗୁଡ଼ିକ ଏମାନେ ସେମାନେ ଆଦିରେ ଅଛି କି ନା ନାହିଁ? କିନ୍ତୁ ମାନଙ୍କୁ ଅଛି। କୁରେ କଣ ହବ? କୁ ମାନଙ୍କୁ, ଏମାନଙ୍କୁ, ସେମାନଙ୍କୁ। ଇଏ ପିଲା କୋଉଥିରେ କୋଉଥିରେ ହୁଏ? ଦ୍ୱିତୀୟରେ ହୁଏ, ଚତୁର୍ଥୀରେ ବି ହୁଏ, ବୁଝିପାରିଲ? ଦ୍ୱିତୀୟରେ ହୁଏ, ଚତୁର୍ଥୀରେ ବି ହୁଏ। ଏଠି ତାହେଲେ କଣ ହବ? ଚତୁର୍ଥୀରେ ପିଲା ଯେତେବେଳେ ହୁଏ, ତାହାର କିଛି କ୍ଲଜ ଥାଏ। ତେଣୁ କରିକି ଯେତେବେଳେ ଏଇ ଟାଇପର ଦେଖିବ, ସେତେବେଳେ କଣ କରିବ ନା ଦ୍ୱିତୀୟ ବିଭକ୍ତି କରିବ, ବୁଝିପାରିଲ? ଚତୁର୍ଥୀରେ ବି ହୁଏ। ମୁଁ କହିବି, ଯେତେବେଳେ ଚତୁର୍ଥୀର କଣ୍ଡିସନ ଆସିବ ପିଲାମାନଙ୍କୁ, ସେତେବେଳେ ତମମାନଙ୍କୁ ବୁଝେଇଦେବି, ଠିକ ଅଛି? ତାହେଲେ ବିହଙ୍ଗ ମାନଙ୍କୁ, ବାଳକ ମାନଙ୍କୁ ହେଲେ କଣ ହବ? ମାନଙ୍କୁ କହିଛି, ଦ୍ୱିତୀୟ ବିଭକ୍ତି ବହୁବଚନ, ହଁ ନା ନାଇଁ ପିଲା? ଦ୍ୱିତୀୟ ବିଭକ୍ତି ବହୁବଚନ କେମିତି ହେଲା? ଆମେ ଜାଣିଲେ ଦ୍ୱିତୀୟ ବିଭକ୍ତିରେ କୁଙ୍କୁ, ମାନଙ୍କୁ, ଏମାନଙ୍କୁ, ସେମାନଙ୍କୁ, ବୁଝିପାରିଲ ପିଲା? କୁଙ୍କୁ, ମାନଙ୍କୁ, ଏମାନଙ୍କୁ, ସେମାନଙ୍କୁ। ତେଣୁକରି ଦ୍ୱିତୀୟ ବିଭକ୍ତି ବହୁବଚନ। ତେଣୁ ଦ୍ୱିତୀୟ ବିଭକ୍ତିର ବହୁବଚନ କିଏ? ବାଳକ, ବାଳକ, ବାଳକା, ବାଳକମ, ବାଳକ, ବାଳକାନ। ତେଣୁକରି ବାଳକାନ ହୁଏ, ବାଳ କାନ, ବୁଝିପାରିଲ ପିଲା? ତାହେଲେ ଏଠି କଣ ହବ? ବିହଙ୍ଗାନ, ବୁଝିପାରିଲ? ବାଳକାନ, ବାଳକରେ ଆନ ଯୋଡି ହେଇଗଲା, ବିହଙ୍ଗରେ ସେମିତି ଆନ ଯୋଡି ଦବ, ବୁଝିପାରିଲ? ବିହଙ୍ଗାନ, ବିହଙ୍ଗାନ। କ୍ଲିୟର ପିଲା? ବୁଝିପାରିଲ? ସେହିପରି ଭାବରେ ପରବର୍ତ୍ତୀ ଦେଇଛି ପାଣ୍ଡବ ମାନେ। ପାଣ୍ଡବ ମାନେ ଅଛି, ଟିଟା ଏ ଗୁଡାକ ଗୁଡ଼ିକ ଏମାନେ ସେମାନେ, ଅର୍ଥାତ ପ୍ରଥମ ବିଭକ୍ତି। ତମେ ପ୍ରଥମେ ଜାଣିବ ବିଭକ୍ତି କୋଉ ବିଭକ୍ତି ଅଛି, ବୁଝିପାରିଲ? ତାପରେ ଜାଣିବ କଣ ପିଲା? ଆମେ କହି ବ୍ୟାକରଣରେ କହିଛେ ବଚନ। ପ୍ରଥମେ ଜାଣିଲ ବିଭକ୍ତି, ତାପରେ ଜାଣିବ ବଚନ। ପିଲା, ବିଭକ୍ତି ଯୋଉ ଅଛି ସାତଟା ଅଛି, ଗୋଟେ ସମ୍ବୋଧନ ଅଛି, ବଚନ ପିଲା ତିନିଟି ଅଛି, ବୁଝିପାରିଲ? ବଚନ ଅଛି ତିନୋଟି, ଏକ ବଚନ, ଦୁଇ ବଚନ, ବହୁ ବଚନ। ତେଣୁକରି ଏଇଟା ପିଲା ପାଣ୍ଡବ ମାନେ, ମାନେ ମାନେ ବହୁ ବଚନ ବୁଝାଉଛି। ତେଣୁକରି କଣ ହବ? ପ୍ରଥମା ବିଭକ୍ତି ବହୁବଚନ। ପ୍ରଥମା ବିଭକ୍ତି ବହୁବଚନରେ ପିଲା କିଏ ରହିବ? ଟିଟା ଗୁଡ଼ିକ ଗୁଡାକ ଏମାନେ ସେମାନେ, ହଁ ନାଇଁ? ମାନେ ଯୋଗୁ ପ୍ରଥମା ବିଭକ୍ତି ବହୁବଚନ ହେଲା। ତାହେଲେ ବାଳକ, ବାଳକ, ବାଳକାହା, ବାଳକାହା ହୁଏ। ତେଣୁକରି ପାଣ୍ଡବର କଣ ହବ ପିଲା? ପାଣ୍ଡବାହା, ପାଣ୍ଡବାହା। କ୍ଲିୟର ପିଲା? ବୁଝିପାରିଲ? ସେଇପରି ପରବର୍ତ୍ତୀ କଣ ଅଛି ପିଲା? ଯୁଧିଷ୍ଠିରଙ୍କର। ତେଣୁକରି ତମେ ମାନେ ସେଇଟାକୁ ଯିଏ ମନେ ରଖିଦେଲ, କୋଉଟା ଆମେ କହିଥିଲେ ଯୋଉ କେମିତି ବିଭକ୍ତି ଚିହ୍ନିବ, ଟିଟା ଗୁଡାକ ଗୁଡ଼ିକ ଏମାନେ ସେମାନେ, ତାକୁ ଯଦି ମନେ ରଖିଦେଲ ସମ୍ପୂର୍ଣ୍ଣ, ତମେ ଆରାମସେ ଟ୍ରାନ୍ସଲେସନ ପିଲା କରିପାରିବ। ତେଣୁ କରିକି ତାକୁ ଦେଖିବା ପାଇଁ ତମେ ଆମର ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିକି ଦେଖିପାରିବ। ଯୁଧିଷ୍ଠିରଙ୍କର ପିଲା ଏଠି କର ଅଛି, ବୁଝିପାରୁଛ? ଆମେ ଶେଷ ଅକ୍ଷରରୁ ଜାଣିବା କୋଉ ବିଭକ୍ତି କଣ ହବ। କର ଙ୍କ କର ଥିଲେ ପିଲା ଷଷ୍ଠୀ ବିଭକ୍ତି ହୁଏ। କୋଉ ବିଭକ୍ତି ପିଲା? ଷଷ୍ଠୀ। କ୍ଲିୟର? ଷଷ୍ଠୀ ବିଭକ୍ତି। ତେଣୁ କରିକି ଷଷ୍ଠୀ ହବ, କିନ୍ତୁ ଏଠି କଣ ଏକ ବଚନ ନା ବହୁବଚନ ହବ ସେଟା ଜାଣିବା। ଯୁଧିଷ୍ଠିରଙ୍କର, ଯେହେତୁ ଯୁଧିଷ୍ଠିର ଜଣକୁ କହୁଛି, ହଁ ନା ନାଇଁ? ତେଣୁ କରିକି ଏକ ବଚନ ହବ। କ୍ଲିୟର ପିଲାମାନେ? କୋଉ ବଚନ ହବ? ଏକ ବଚନ। ତାହେଲେ ପିଲା ଏକ ବଚନ ଅନୁସାରେ କଣ ହବ? ଯୁଧିଷ୍ଠିରସ୍ୟ, ବୁଝିପାରୁଛ? ବାଳକସ୍ୟ ହୁଏ ବାଳକର। ଯୁଧିଷ୍ଠିରଙ୍କର କଣ ହବ? ଯୁଧିଷ୍ଠିରସ୍ୟ। ପରବର୍ତ୍ତୀ ପିଲା କହିଛି ଦୁଇ ଜଣ ପଥିକ। ପିଲା ପଥିକ ବାଳକ ଶବ୍ଦ ପରି ସମସ୍ତେ ବାଳକ ଶବ୍ଦ ପରି। ଦୁଇ ଜଣ କହିଲେ ଦି ଜଣଙ୍କୁ ବୁଝାଉଛି, ବୁଝିପାରୁଛ?
ତାହେଲେ ଏଟା କଣ ହବ? ଦୁଇ ଜଣ ପଥିକ କହିଲେ କଣ ଲେଖିବ ପିଲା? ପଥିକୌ ଲେଖିପାରିବ। ବାଳକୌ, ଦୁଇଟି ବାଳକ, ବାଳକୌ, ବାଳକ ପ୍ରଥମ ବିଭକ୍ତି ଦୁଇ ବଚନ, ତେଣୁକରି ବାଳକୌ ହୁଏ। ସେପରି ପଥିକୌ ଲେଖିପାରିବ। ପଥି, ଦୁଇ ଜଣ ପଥିକ, ପଥିକୌ। କ୍ଲିୟର ପିଲା, ବୁଝିଲ ନା ନାଇଁ? ଅଶ୍ୱ ଗୁଡ଼ିକ, ଟିଟା ଗୁଡାକ ଗୁଡ଼ିକ, ଏମାନେ ସେମାନେ ଗୁଡ଼ିକ, ଗୁଡ଼ିକ ହେଲେ ବହୁ ବଚନ ହଉଛି, ଅର୍ଥାତ୍ ଅଶ୍ୱ, ଅଶ୍ୱୌ, ଅଶ୍ୱା। ବାଳକା ନା ବାଳକଃ, ବାଳକ, ବାଳକା, ତେଣୁକରି କଣ ହବ? ଅଶ୍ୱା। କ୍ଲିୟର? ସେପରି ଭାବରେ ଜଣେ ଶିକ୍ଷକ, ଜଣେ ମାନେ ଜଣକୁ ବୁଝାଉଛି, ଗୋଟିଏ ବାଳକ, ଅର୍ଥାତ୍ ବାଳକଃ। ଜଣେ ଶିକ୍ଷକ କହିଲେ ଶିକ୍ଷକଃ। ସେପରି ବାଳକଟି, ଗୋଟିଏ ବାଳକ ବୁଝାଇ, ତାହେଲେ ଆମେ କଣ ଲେଖିବା? ବାଳକଃ। ପିଲା, ବିସର୍ଗ ଦେବାକୁ ଆଦୌ ଭୁଲିବ ନାହିଁ। ଇଏ ଡିପେଣ୍ଡ କରିବ ତୁମମାନଙ୍କର ଟ୍ରାନ୍ସଲେସନ କେତେ ଦୂର ଷ୍ଟ୍ରଙ୍ଗ। ପରବର୍ତ୍ତୀ ପିଲା କଣ ଅଛି? ହସ୍ତ ଦ୍ୱାରା। ଆମେ ହସ୍ତ ଦ୍ୱାରାରେ ପଢିଥିଲେ କୋଉ ବିଭକ୍ତି? ଦ୍ୱାରାରେ, ଦ୍ୱାରା ଦେଇ, କର୍ତ୍ତୃକ ଏ ଟାଇପର ଥିଲେ, ଦ୍ୱାରା ଦେଇ ଥିଲେ ତୃତୀୟ ବିଭକ୍ତି ହୁଏ। କୋଉ ବିଭକ୍ତି ପିଲା? ତୃତୀୟ ବିଭକ୍ତି। ତାହେଲେ ତୃତୀୟ ବିଭକ୍ତି କଣ? ବାଳକ, ବାଳକ, ବାଳକା, ବାଳକମ, ବାଳକ, ବାଳକାନ, ବାଳକେନ। ତୃତୀୟ ବିଭକ୍ତି ବାଳକେନ, ହସ୍ତ ଦ୍ୱାରା ଗୋଟିଏ କହୁଛି, ହଁ ନା ନାଇଁ? ତାହେଲେ ହସ୍ତେନ କଣ ହବ? ବାଳକେନ ହଉଛି, ତେଣୁ କରିକି ହସ୍ତେନ। ବୁଝିପାରିଲ ପିଲା? ପରବର୍ତ୍ତୀ କହିଛି ରାମକୁ, କୁଙ୍କୁ, ମାନଙ୍କୁ, ଏମାନଙ୍କୁ, ସେମାନଙ୍କୁ ଜାଗାରେ କଣ ହୁଏ ପିଲା? ଦ୍ୱିତୀୟ ବିଭକ୍ତି, ହଁ ନା ନାଇଁ? ବାଳକମ ହୁଏ, ରାମମ ହବ, ରାମମ। କ୍ଲିୟର? ପରବର୍ତ୍ତୀ ଦୁଇ ଜଣ ସୈନିକ। ପିଲା, ସୈନିକ ଦୁଇ ଜଣ କହିଛି, ତେଣୁକରି ବାଳକ ଦୁଇ ଜଣଙ୍କୁ କଣ ହବ? ବାଳକୌ। ସୈନିକ ଦୁଇ ଜଣ ହେଲେ ସୈନିକୌ, ସୈନିକୌ। ଠିକ ଅଛି। ପରବର୍ତ୍ତୀ ବିଦ୍ୟାଳୟରେ, ରେ, ଠି, ଠାରେ, ଏମାନଙ୍କ ଠି, ସେମାନଙ୍କ ଠାରେ ହେଲେ କଣ ହବ? ରେ ପାଇଁ ପିଲା କଣ ହେଲା ଜାଣିଗଲେ ତମେ? କୋଉ ବିଭକ୍ତି ପିଲା? ସପ୍ତମୀ ବିଭକ୍ତି। ରେ, ଠି, ଠାରେ, ହଁ ନା ନାଇଁ? ଯେହେତୁ ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତିରେ କଣ ଆସେ? ବାଳକେ। ବୁଝିପାରିଲ? ତେଣୁକରି ଯେହେତୁ ସପ୍ତମୀ ଭିତରେ ବାଳକେ ଆସେ, କଣ ଆସିବ ପିଲା? ବିଦ୍ୟାଳୟ। କଣ ଆସିବ ପିଲା? ବିଦ୍ୟାଳୟରେ ନା, ତେଣୁକରି ବିଦ୍ୟାଳୟ, ବାଳକେ ଆସେ, ତେଣୁକରି ବିଦ୍ୟାଳୟ ଆସିଲା। କ୍ଲିୟର ପିଲା, ବୁଝିପାରିଲ ନା ନାଇଁ? ପରବର୍ତ୍ତୀ ଲାଷ୍ଟ କଣ ଏଟା କହିଛି ନା କୃଷକ ମାନଙ୍କ ପାଇଁ। ପିଲା, ପାଇଁ, ନିମିତ୍ତ, ସକାଶେ ଏ ଜାଗାରେ କଣ ହୁଏ? ଏପରି ଚିହ୍ନ ଥିଲେ ପିଲା ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ? କୋଉ ବିଭକ୍ତି? ଚତୁର୍ଥୀ ବିଭକ୍ତି ହୁଏ। ତେଣୁକରି ଯେହେତୁ ଚତୁର୍ଥୀ ବିଭକ୍ତି ହୁଏ, ତାପରେ ଆମେ ଜାଣିବା ବିଭକ୍ତି ଆମେ ଜାଣିଗଲେ, ପାଇଁ, ନିମିତ୍ତ, ସକାଶ ପାଇଁ ଚତୁର୍ଥୀ ବିଭକ୍ତି। ପରବର୍ତ୍ତୀ ପିଲା କଣ? ଏକ ବଚନ ନା ଦୁଇ ବଚନ ନା ବହୁ ବଚନ? କୃଷକ ମାନଙ୍କ ବହୁ ବଚନକୁ କହିଛି, ହଁ ନା ନାଇଁ? ତେଣୁକରି ଚତୁର୍ଥୀ ବିଭକ୍ତି ବହୁ ବଚନ ଜାଣିଗଲ। ବୁଝିପାରିଲ ପିଲା? ଆ ଅନୁସାରେ ଆମେ ଚତୁର୍ଥୀ ବିଭକ୍ତି ବହୁବଚନ, ବାଳକ ଶବ୍ଦ ଆମେ ବେଶ ନେଇଛେ, କୃଷକ ଶେଷରେ ଅ ଉଚ୍ଚାରଣ ହେଉଛି, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ତେଣୁକରି ବହୁବଚନ କଣ କଲେ? ଚତୁର୍ଥୀ ବିଭକ୍ତି ବହୁବଚନ ନା ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ। ବୁଝିପାରିଲ? ଚତୁର୍ଥୀ ବିଭକ୍ତି ବହୁବଚନ କଣ ପିଲା? ବାଳକେଭ୍ୟ। ଆକୁ ଭଲ ଭାବରେ ତମେ ମନେ ରଖିଥିବ ନିଶ୍ଚିନ୍ତ ଭାବରେ। ଯେହେତୁ ପିଲା ଆକୁ ଭଲ ଭାବରେ ମନେ ରଖିଛ, ବିସର୍ଗ ପିଲା ଚିହ୍ନ ସବୁବେଳେ ଧ୍ୟାନ ଦଉଥିବ। ବୁଝିପାରିଲ? ବାଳକେଭ୍ୟ ମନେ ରଖିଦେଲ। ତାହେଲେ ଏଠି ବି କଣ ହବ ପିଲା? ଯଦି ବାଳକେଭ୍ୟ ହୁଏ, ଏ ଜାଗାରେ କଣ ହବ ପିଲା? କୃଷକ ଲେଖିଦେଲ, କୃଷକ। ବାଳକେ ହେଇଗଲା, କୃଷକେ ହେବ, କୃଷକେଭ୍ୟ। ବୁଝିପାରିଲ? ଗୋଟେ ସେକେଣ୍ଡ ପିଲା, କଣ ହବ? କୃଷକେ, କୃଷକେଭ୍ୟ। କ୍ଲିୟର ପିଲା, ବୁଝିପାରିଲ ନା ନାହିଁ? ପିଲା, କ୍ଲାସ ଯଦି ଭଲ ଲାଗୁଥାଏ ଲାଇକ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ। ଏହିପରି ଆମେ ବହୁତ ସାରା ଟ୍ରାନ୍ସଲେସନ କ୍ଲାସ ଆଣିବେ। ଯେତେ ଆମେ ଟ୍ରାନ୍ସଲେସନ ଜାଣିଛେ, ସମସ୍ତଙ୍କର ଟ୍ରାନ୍ସଲେସନ ଏମିତି 10ଟା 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 ପ୍ରତ୍ୟେକ ଦିନ ଆମେ ଅଭ୍ୟାସ କରିବା। ଯେଉଁମାନଙ୍କୁ ପିଲା କ୍ଲାସ ଭଲ ଲାଗୁଥାଏ ଲାଇକ୍ କରିବ, କମେଣ୍ଟ ମାଧ୍ୟମରେ ଜଣାଇବ, ତାକି ଆମର ମଧ୍ୟ ମନୋବଳ ବୃଦ୍ଧି ହେବ ଆଉ ବାରମ୍ବାର ତୁମମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆମେ ଏଇ ପ୍ଲେ ଲିଷ୍ଟଟାକୁ ଜାରି ରଖିବା। ବୁଝିପାରୁଛ ପିଲା? ତ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହବା ଆଗାମୀ କ୍ଲାସରେ। ତୁମମାନଙ୍କ ପାଇଁ ପିଲା ଗୋଟେ ଟାସ୍କ, ଦେଖିବା କେତେ ଜଣ ପିଲା ଏ ଟାସ୍କଟିକୁ କମ୍ପ୍ଲିଟ କରିପାରୁଛନ୍ତି। ବୁଝିପାରିଲ? ଲେଖକ ମାନଙ୍କ ଦ୍ୱାରା, ତୁମମାନଙ୍କ ପାଇଁ ପ୍ରଶ୍ନ, ଲେଖକ ମାନଙ୍କ ଦ୍ୱାରା। ଠିକ ଅଛି? ଆର ଆନ୍ସର ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ରହିଲି ପିଲା, ଜୟ ଜଗନ୍ନାଥ। ପୁଣି ଭେଟ ହବା ଆଗାମୀ ଅଧ୍ୟାୟରେ।